ଯେଉଁ ସବୁ କାରଣ ରହିଛି, ସେ କାରଣ ଭିତରେ ଆପଣଙ୍କର ପ୍ରଥମେ ହେଉଛି ପ୍ରୋଲଙ୍ଗଡ ଷ୍ଟାଣ୍ଡିଂ ଆଣ୍ଡ ସିଟିଂ। ଯଦି ଆପଣ ବେଶୀ ସମୟ ଠିଆ ହେଉଛନ୍ତି, ଧର ଆପଣ କୌଣସି ଜବ୍ କରୁଛନ୍ତି ଯେଉଁଟା ଆପଣଙ୍କ ଫିଲ୍ଡ ୱାର୍କ ରହୁଛି, ସେଥିରେ ବହୁତ ସମୟ ଆପଣ ଠିଆ ହୋଇ ରହୁଛନ୍ତି। ଠିଆ ହୋଇ ରହିବା ଫଳରେ କ'ଣ ହୁଏ ନା, ପାଦର ଯେଉଁ ପୋର୍ସନକୁ ବ୍ଲଡ଼ ସପ୍ଲାଏ ହୋଇଥିବା ସେ ପୋର୍ସନକୁ ଅଧିକା ପରିମାଣରେ ବ୍ଲଡ଼ ସପ୍ଲାଏ ହୁଏ। ବ୍ଲଡ଼ଟା ପୁଣି ରିଗେନ୍ ହେଇ ରିଟର୍ଣ୍ଣ କରିପାରେ ନାହିଁ ଭେନସ୍ ଡ୍ରେନେଜ୍ ମାଧ୍ୟମରେ ହାର୍ଟକୁ। ତେଣୁ ହାର୍ଟ କ'ଣ କରେ ନା, କମ୍ ବ୍ଲଡ଼ ସପ୍ଲାଏ କରେ। ଯେତିକି ପୋର୍ସନ୍ ପାଦରେ ଆପଣଙ୍କ ରହିଗଲା, ସେଇଟା ବ୍ଲଡ଼ ଫ୍ଲୋ ଅଧିକା ହେଇକି ରହେ। ତାପରେ ଆସିଲା ସିଟିଂ। କିଛି ଯଦି କମ୍ପ୍ୟୁଟର ୱାର୍କ କରୁଛନ୍ତି କିମ୍ବା ବସିବା କାମ କିଛି କରୁଛନ୍ତି, ଗୋଡ଼ଟା ତଳକୁ ଝୁଲେଇ କରି ରଖିଛନ୍ତି, ତାହେଲେ ସେଇ କେସ୍ରେ ମଧ୍ୟ ପାଦ ଫୁଲିଯିବାର ବହୁତ ସମ୍ଭାବନା ଅଛି। ଏହିପରି ପେସେଣ୍ଟ ଆପଣଙ୍କର ନିଜ ପରିବେଶରେ।